ଆସନ୍ତାକାଲିର ସକାଳ ଜୀବନରେ ନୂଆ କିରଣ ଭରିବ, ଏହି ଆଶା ବିଶ୍ୱାସ ନେଇ ଫୁଟପାତରେ ରାତି କାଟୁଛନ୍ତି ଭବିଷ୍ୟତର ଅଗ୍ନିବୀର ଯବାନ। ନା ମୁଣ୍ଡ ଉପରେ ପାଲ ଖଣ୍ଡେ ଅଛି, ନା ଶୋଇବା ପାଇଁ ବିଛଣା ଖଣ୍ଡେ ଅଛି। ମଶା ଡାଆଁଶରୁ ବଞ୍ଚିବା ପାଇଁ ଚାରି କାନ୍ଥ ବି ନାହିଁ, ନା ମଶାରୀର ବ୍ୟବସ୍ଥା ହୋଇଛି। ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ନାହିଁ, ପୋକ ଜୋକରୁ ରକ୍ଷା ପାଇବା ପାଇଁ ଆଲୋକର ବନ୍ଦୋବସ୍ତ ବି ନାହିଁ। ତଥାପି ସେ ବିଚଳିତ ନୁହେଁ। ତା ହୃଦୟ ସେତିକି ଦୃଢ଼, ତା ଲକ୍ଷ୍ୟସ୍ଥଳ ସେତିକି ସ୍ପଷ୍ଟ। କାରଣ ସେ ଦେଶମାତୃକାର ସେବା କରିବ, ସାଜିବ ଭାରତ ମାତାର ଅଗ୍ନିବୀର। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଚିତ୍ର ଆସିଛି ଜଗତସିଂହପୁର ପାରାଦୀପରୁ। ଜଗତସିଂହପୁର ପାରାଦୀପରେ ଅକ୍ଟୋବର 7ରୁ 14 ଯାଏଁ ଅଗ୍ନିବୀର ନିଯୁକ୍ତି ପାଇଁ ରାଲି ଆୟୋଜନ କରାଯାଇଛି। ରାଜ୍ୟର 10ଟି ଜିଲ୍ଲାର 20,941 ଯୁବକ ଏଥିପାଇଁ ନାମ ପଞ୍ଜୀକୃତ କରିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯୁବକମାନଙ୍କ ରହିବା ବ୍ୟବସ୍ଥା କରିଥିବା ସୂଚନା ଦେଇଛି। କିନ୍ତୁ ଏ ହେଉଛି ବ୍ୟବସ୍ଥାର ବାସ୍ତବ ଚିତ୍ର। ସ୍ଥିତି ଏମିତି ହୋଇଛି ଯେ ମାଙ୍କ ଭସାଣି ପାଇଁ ଦୋକାନ ବଜାର ସବୁ ବନ୍ଦ। ସେଥିଲାଗି ଖାଇବାକୁ ଟିକେ ପାଇନାହାନ୍ତି ଆଶାୟୀ ଅଗ୍ନିବୀର। ଅନିଶ୍ଚିତ ଚାକିରି, ଅବ୍ୟବସ୍ଥିତ ପରୀକ୍ଷା କେନ୍ଦ୍ର। ଦେଶ ସେବା ପାଇଁ ବି ମାତ୍ର 4 ବର୍ଷର ସୁଯୋଗ ମିଳିବ। ତଥାପି ଏହାକୁ ସୌଭାଗ୍ୟ ମନେକରି ପ୍ରତିଟି ଆଶାୟୀ ଅଗ୍ନିବୀର ନିଜକୁ ପ୍ରତିକୂଳ ପରିସ୍ଥିତିରେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଏପରି ଭାବେ ଆଶାୟୀ ଅଗ୍ନିବୀର ରାସ୍ତାକଡ଼ରେ ଶୋଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିତାପର ବିଷୟ ପାଲଟିଛି।
ପ୍ରଶାସନ ତରଫରୁ ଏଠି ରହିବା ପାଇଁ କି ଖାଇବା ପାଇଁ କି ଶୋଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ଶୌଚାଳୟର ଠିକ ସେ ବି ଗୋଟେ ଶୌଚାଳୟ ଅଛି। ବହୁତ ପିଲା, ଆମେ ଅଧିକ ମାତ୍ରାରେ ପିଲା ଆସିଛୁ, ତ କିଛି ନାହିଁ। ଆମେ ଖାଇବା ପାଇଁ ବି ଏଠି ଦୋକାନୀ ମାନେ ବହୁତ ଚଢା ଦରରେ ବେପାର କରୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।